8ଟା ପଟୁଆର ଅଛି।
Hey guys, welcome to new vlog. So Bikash ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦୀର୍ଘ 13 ଦିନର ଗଣପତି ବାବାକୁ ଆମେ ପୂଜା ଅର୍ଚ୍ଚନା କରିବା ସହିତ ଆଜି ଆମେ ବେଶ ଧୁମଧାମରେ ବାବାଙ୍କୁ ବିଦାୟ ଦେବାକୁ ଯାଉଛୁ। ସୋ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ ହେବ, ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଆମର ବିସର୍ଜନ ପୁରା କେରକେରା ହେବାକୁ ଯାଉଛି। ଭସାଣିରେ ଗଞ୍ଜାମ ପ୍ରସିଦ୍ଧ ବାଘନାଚ ବଡ଼କୋଦଣ୍ଡାର ହେବାକୁ ଯାଉଛି। ତା ସହିତ ମା ଦଣ୍ଡକାଳୀ ଦୁଲଦୁଲ ଏବଂ ମା ଦଣ୍ଡକାଳୀ ପେପର ସର୍ଟ ଇଭେଣ୍ଟ ବିଶେଷ ଆକର୍ଷଣ ମାନେ ପୁରା କେରକେରା ହେବାକୁ ଯାଉଛି କଙ୍କାଳ ଡ୍ୟାନ୍ସ। ତ ବର୍ତ୍ତମାନ ଆମେ ଆମର ଗଣେଶ ମଣ୍ଡପ ଆସୁଛୁ, ଦେଖିପାରୁଥିବେ ପୁରା ଗଣେଶ ମଣ୍ଡପ ପୁରା ଖାଲି କରାଯାଇଛି। ଏପଟେ ଗଣପତି ବାବାଙ୍କୁ ବର୍ତ୍ତମାନ ଟ୍ରାକ୍ଟରରେ ଲଦା ହେବ। ଦେଖିପାରୁଥିବେ ଆମ ଗାଁର ସବୁ ଯୁବକ ସଂଘ ପୁରା ଏକାଠି ହେଇଛନ୍ତି, ପୁରା ଜୋରସୋରରେ ଟେକା ହେବ ଗଣପତି ବାବା। ତ ବର୍ତ୍ତମାନ ଆମର ଗଣପତିଙ୍କୁ ମାନେ ଟ୍ରାକ୍ଟର ଲଦା ହେଉଛି, କେତେ ଚେଷ୍ଟା କରାଯାଉଛି, ଏତେ ଭାରି ଓଜନ ହେଇଛି ଯେ। ତ ବର୍ତ୍ତମାନ ଆମର କ୍ଲବର ପିଲାମାନଙ୍କୁ ବର୍ତ୍ତମାନ ଗୋଟେ ସାର୍ଟ ଦିଆଯାଉଛି। ଦେଖିପାରୁଥିବେ ମିସାଇଲ ମ୍ୟାନ୍ ୟୁଥ୍ କ୍ଲବ ଡିଓପଡ଼ାର ସାର୍ଟ ବଣ୍ଟନ ଚାଲିଛି। ମ୍ୟାନେଜମେଣ୍ଟ ଭାଇ ପିଙ୍କୁ ଭାଇ ଆଉ ଜୁବୁଲୁ। ଆଉ ଏପଟେ ପିଲାମାନେ ସବୁ ସାର୍ଟ ପାଇଁ ସବୁ ନେବା ପାଇଁ ସବୁ ରେଡି ଅଛନ୍ତି, ନେବେ ଏବେ ସାର୍ଟ। ଦେଖିପାରୁଥିବେ ସାର୍ଟର ପୁରା ଗୋଦାମ ହେଇଛି। ଯୋଉମାନେ ସାର୍ଟ କିଣିବାକୁ ଚାହୁଁଛନ୍ତି ଦୟାକରି ପିଣ୍ଟୁ ଭାଇ ଆଉ ସୋନୁ କଣ୍ଟାକ୍ଟ କରନ୍ତୁ। ତ ଏପଟେ ଆମର ଟ୍ରାକ୍ଟର ଉପରେ ପୁରା ଗଣେଶ ଲଦା ହେଲାଣି। ଏପଟେ ଦେଖିବ ତିନିଟା ହାଲୋଜିନ୍ ଲାଇଟ୍, ଉପରେ ଦୁଇଟା ପାଞ୍ଚଟା ହାଲୋଜିନ୍ ଲାଇଟ୍ ଲଗା ହେଇଛି ପୁରା ଲାଇଟ୍ କରିବାକୁ। ଆଉ ଏଇପଟେ ସବୁ ପିଲାମାନେ ପୁରା ଟିକେ କାମରେ ବ୍ୟସ୍ତ ଅଛନ୍ତି। ଏଇପଟେ ଆମର ରୋଷେଇ ହଣ୍ଡା ବସିଛି, ଆଉ ଏପଟେ ପନିପରିବା କାଟୁଛନ୍ତି। ଆଜି ଆମ ବୁନି ଭାଇ ତରଫରୁ ଭୋଜି ସ୍ପନ୍ସର ହେଉଛି ହେଲା।
ଆଜି ଆପଣ ଦେଖୁଛନ୍ତି ଏଇଟା ଆମର ମିସାଇଲ ମ୍ୟାନ୍ ୟୁଥ୍ କ୍ଲବର ଭସାଣି ଉତ୍ସବ, ଯେଉଁଟାରେ କି 7-8ଟା ପଟୁଆର ଅଛି।
ଗଣେଶ
ଗୋଟେ ମହା ଆଡ଼ମ୍ବରରେ ପ୍ରଭୁଙ୍କୁ ବିସର୍ଜନ କରାହେବ। ଆଉ ସମସ୍ତ ପିଲା ପାଖାପାଖି 200ରୁ 300 ପିଲା ଇଣ୍ଟର ପଞ୍ଚାୟତ ବୁଲିବେ। ଧନ୍ୟବାଦ, ଆପଣ ବ୍ଲଗ୍ କରିଥିବା ମିଷ୍ଟର ବିକି ନାୟକକୁ ବହୁତ ବହୁତ ଧନ୍ୟବାଦ।
ତ ଏଇପଟେ ମହେଶ କହିଲୁ ଆଜି କ'ଣ ହେଉଛି?
ଆଜି ହେଉଛି ଭାତ, ଡାଲି, ପନିର ଖୁରୁମା, ଆମ୍ବୁଲ ଖଟା।
ହଁ, ଆମ୍ବୁଲ ଖଟା। ତ ବର୍ତ୍ତମାନ ଆମର ଗଣପତି ଜୀବଙ୍କୁ ଲଦା ହେଇସାରିଛି, ପ୍ରାୟତଃ ଅଧା କାମ ସରିଯାଇଛି। କିନ୍ତୁ ଏ ବର୍ଷାଟା କେଉଁଠି ଥିଲା ମୁଁ ଏବେ ଯାଏଁ ବୁଝିପାରୁନି। 6ଟା 10-15 ହେଲା, ଦିନ ଡିଆ ଖରା ଥିଲା, ଏ ସନ୍ଧ୍ୟା 6ଟା ହେଲାଠୁ ବର୍ଷା ଦେଖ ପୁରା ଛେଚୁଛି ବର୍ଷା। ବର୍ଷା ଯଦି ଏମିତି ହେଉଛି ଲାଗୁଛି ଏଇଟା ତା ମାମୁଁ ଘର ଗାଁ। ସବୁଦିନେ ଖରା ହେଉଛି, ସନ୍ଧ୍ୟା ହେଲାଠୁ ବର୍ଷା ହେଇଯାଉଛି। ଘଣ୍ଟାଏ ବର୍ଷା ପରେ ବର୍ଷା ଆମର ଛାଡ଼ିଲା। ବର୍ତ୍ତମାନ ସବୁ ପୁରା ରେଡି ଅଛୁ। ବର୍ଷା ଛାଡ଼ିଲା। ଏଇପଟେ ଦେଖୁଥିବେ ଡିଜେ ଆସିଛି, ଡିଜେ ଆସି ଯାଇଛି। ଏଇପଟେ ଦୁଲଦୁଲି ଆସି ଯାଇଛି। ଏଇପଟେ ଆମର ଗଣପତି ବାବା ଅଛନ୍ତି, ଆଉ ଆଗରେ ଆମର ବାଘନାଥ ଅଛି। ତ ପିଲାମାନେ ଦେଖିପାରୁଥିବେ ପ୍ରାୟ 100ରୁ 150 ପିଲା ଆଜି ଆମ ଗାଁ ପୁରା ଫୁଲ ହାଉସ୍ ଫୁଲ ପିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 8ଟା ହେଲାଣି, ବର୍ଷା ଛାଡ଼ିବା, ପିଲା ସବୁ ରେଡି ଅଛନ୍ତି।
ବର୍ତ୍ତମାନ ଆମେ ରୋଡ଼ର ପଳେଇ ଆସୁଛୁ, ମାନେ ବରଙ୍ଗକୁ ପଳେଇ ଆସୁଛୁ। ତ ଆମେ ପଢ଼ାଳ, ଗୌଡ଼ିଆ ପଢ଼ାଳ ଏବଂ ସାନ୍ତୁଳସପୁଲି, ବଡ଼ସ୍ପୁଲି, ତୁଳସପୁଲି ଚାରିଟି ଜାଗା ଆମେ ବର୍ତ୍ତମାନ ବୁଲି ସାରିଛୁ, ପୁରା ଭ୍ରମଣ କରିସାରିଛୁ ଏବଂ ଡିଜେ ସହିତ ପୁରା ଧୁମଧାମ ପୁରା ତାପରେ ଆଜି ଗଣେଶ ବିସର୍ଜନର ସେଲିବ୍ରେସନଟା ହେଇଛି। ତ ବର୍ତ୍ତମାନ ଚାରିଟି ଗାଁ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଆସୁଛୁ ଆମ ରୋଡ଼ର ବରଙ୍ଗ ପାଖକୁ। ତ ବର୍ତ୍ତମାନ ଦେଖିବା ରାତି, ବର୍ତ୍ତମାନ ଟାଇମ୍ ହେଲାଣି ରାତି 11ଟା ଅଧେ ହେଲାଣି। ଯେହେତୁ ଆଜି ବର୍ଷା ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ଏଇପଟେ ଗାଁର ତ ଅଧା ପିଲା ପଳେଇଛନ୍ତି ଗାଁକୁ, ଆଉ ବାକି ପିଲା ଏଇଟା ଆସୁଛନ୍ତି ଗଣେଶ ବିସର୍ଜନ କରିବାକୁ। ତ ମାହୋଲ କିଛି ଏଇପରି ଅଛି। ପିଲାମାନେ ସମସ୍ତେ ଆମେ ବିସର୍ଜନ ଦେବାକୁ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଗଣପତି ବାବାକୁ, ଦେଖିଦିଅନ୍ତୁ, ଶେଷ ଥର ପାଇଁ ଦେଖିଦିଅନ୍ତୁ, କାରଣ ଏଇ ବର୍ଷ ଆମେ ବିଦାୟ ଦେଉଛୁ ଗଣପତିଜୀଙ୍କୁ। ଆର ବର୍ଷ ପୁଣି ଦେଖାହେବ, ପୁଣି ଗୋଟେ ନୂଆ ରୂପରେ ଆଉ ଗୋଟେ ନୂଆ ମୂର୍ତ୍ତିରେ। ତ ବର୍ତ୍ତମାନ କ୍ଲବର ସମସ୍ତ ପିଲା ଅଛନ୍ତି, ଶେଷ ଥର ପାଇଁ ଦେଖୁଛନ୍ତି ଗଣପତିଙ୍କୁ ଏଇ ବର୍ଷର। ତ ବିଦାୟ ଦେବା ଏଇ ବର୍ଷକୁ। ଦେଖିପାରୁଥିବେ, ପୁରା କ୍ଲବ ପିଲା, ପୁରା ମାହୋଲ, ପୁରା ପ୍ରସାଦ ବଣ୍ଟନ ଚାଲିଛି। ଦେଖିପାରୁଥିବେ, ପିଲାମାନେ ପୁରା ଭୋକରେ ପୁରା ଏତେ ଅଛନ୍ତି, ଏ ପ୍ରସାଦ ଖାଇବାକୁ ପୁରା ବ୍ୟାକୁଳ ଅଛନ୍ତି। ଏ ଦେଖୁନ, ସୋନୁକୁ ଦେଖ, ସୋନୁ କେମିତି ହଉଛି, ଖାଇବ ଖାଇବ ବୋଲି, ଖାଲି ଖାଇବ ଖାଇବ ବୋଲି ହଉଛି। ତ ଏଇପଟେ ଆମ ଗଣପତିଜୀଙ୍କୁ ବିଦାୟ ଦେବା। ତ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଗଣପତିଜୀଙ୍କ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଗଣପତି ଆଣା ହବ।
ନିଶ୍ଚୟ ଭାବରେ ଆଜି ଯେଉଁ ଏ ମାହୋଲ ଦେଖୁଛନ୍ତି, ଏଇଟା ହେଉଛି ମିସାଇଲ ମ୍ୟାନ୍ ୟୁଥ୍ କ୍ଲବର ବିସର୍ଜନ। ବହୁତ ଦୁଃଖରେ ସମସ୍ତେ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆର ବର୍ଷ ପୁଣି ଥରେ ତାଙ୍କର ଦୟା ଥିଲେ ଆମେ ଗୋଟେ ବଡ଼ ଧରଣର ବଡ଼ ରୂପରେ ଫେରିବୁ। Missile Man Youth Club long live.
Ganapati Bappa
Morya! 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 ଗଲା। ସବୁ ତେଲ ଗୋଟେ ଥର ସରିଲା କି?